ସାର୍, ଗତ 20 ମେ 2026ରେ +2 ରେଜଲ୍ଟ ପ୍ରକାଶିତ ପାଇଛି। କିନ୍ତୁ ଗାନ୍ଧୀ ବିଦ୍ୟାପୀଠ କଲେଜ ପାଇଁ ଏହା ଏକ ସବୁଠୁ ଖୁସିର ଦିନ, ଏଥିପାଇଁ କି ଏ କଲେଜ ପ୍ରଥମ ଥର କରିକି 2024 ମସିହାରେ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଆମ ପାଖରେ ସାର୍ କିଛି ନଥିଲା। ବହୁତ ବହୁତ ଧନ୍ୟବାଦ ଦେବି ସେ ଅଭିଭାବକମାନଙ୍କୁ, ଯେଉଁମାନେ ଆମକୁ ଭରସା କରି ଆମ ପାଖରେ ପିଲା ଛାଡ଼ିଥିଲେ। ଏବଂ ଆମର ଗୋଟେ ଉଦ୍ଦେଶ୍ୟ ଥିଲା କି ଯେଉଁ ଭରସା ବିଶ୍ୱାସ ଅଭିଭାବକମାନେ ଆମ ପାଖରେ ରଖିଛନ୍ତି, ତାଙ୍କୁ କେବେ ନିରାଶ କରିବୁ ନାହିଁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର କଲେଜର ଚନ୍ଦନ ସାର୍ ଏବଂ ବିଶ୍ୱଜିତ ସାର୍। ସିଏ ହେଉଛନ୍ତି, ଜଣେ ହେଉଛନ୍ତି କଲେଜର ହାର୍ଟ ହେଲେ ଆଉ ଜଣେ ହେଉଛନ୍ତି କଲେଜର ବ୍ରେନ୍। ଦୁଇ ଜଣଙ୍କର ଶତଚେଷ୍ଟା ବଳରେ ଆଜି ଗାନ୍ଧୀ ବିଦ୍ୟାପୀଠ ତା'ର ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। ବହୁତ ବହୁତ ଧନ୍ୟବାଦ ଦେବି ଆମର ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ଆଜି ସେ ତାଙ୍କର ଆଚିଭମେଣ୍ଟ ପାଇପାରିଛନ୍ତି। ମୁଁ ସବୁବେଳେ କ୍ଲାସ୍ରେ ଗୋଟେ କଥା କୁହେ ପିଲାମାନଙ୍କୁ କି education is the most powerful weapon in this world. ଯଦି ଦୁନିଆରେ କୌଣସି ଏକ ଶକ୍ତିଶାଳୀ ଅସ୍ତ୍ର ଅଛି ସବୁଠୁ, that is called education, by which we can change the world, ଯାହାଦ୍ୱାରା କି ଆମେ ଦୁନିଆକୁ ଚେଞ୍ଜ କରିଦେଇପାରିବା। ଆଉ ଗୋଟେ ବି ଜିନିଷ ମୁଁ କୁହେ ପିଲାମାନଙ୍କୁ କି +2 is your foundation of your career, ତ it should be strong. ଯଦି ଆମେ +2ର କ୍ୟାରିୟରଟାକୁ ଯେତେ ଷ୍ଟ୍ରଙ୍ଗ କରିବା, ଆମର ଫ୍ୟୁଚର, ଆମର କ୍ୟାରିୟର ସେତେ ଷ୍ଟ୍ରଙ୍ଗ ହେବ।
ମହନ୍ତ, ମୁଁ କାଳିଆହାତରୁ ଆସିଛି।
କେତେ ପରସେଣ୍ଟ ମାର୍କ ଅଛି?
92%।
ଆକ୍ଚୁଆଲି ତୁମେ ଡରୁଛ କ'ଣ ପାଇଁ? ପାଠ ପଢୁଛ, ଏତେ ଭଲ ପାଠ ପଢୁଛ, ଭଲ ମାର୍କ ରଖିଛ, ଡରିବାର କାରଣ କ'ଣ? ଆଗକୁ କ'ଣ ହେଇପାରିବ? ଆଉ କ'ଣ ଲକ୍ଷ୍ୟ ରହିଛି କ'ଣ?
ଇଞ୍ଜିନିୟରିଂ ଲାଇନରେ ଲକ୍ଷ୍ୟ ଅଛି।
ପ୍ରିନ୍ସିପାଲ, ଗାନ୍ଧୀ ବିଦ୍ୟାପୀଠ, ଖଣ୍ଡଗିରି।
ସାର୍, କ'ଣ କେମିତି ପିଲାମାନଙ୍କୁ ପ୍ରସ୍ତୁତ କରାଉଥିଲେ? ସ୍କୁଲର ପରିବେଶ କ'ଣ କେମିତି ଆପଣ?
ଆମର ଦୁଇ ଜଣ ଲୋକ ଯିଏକି ପରିଚାଳନା କରନ୍ତି, ସେ ହେଲେ ଆମର ଚନ୍ଦନ ବାବୁ ଏବଂ ବିଶ୍ୱଜିତ ସାର୍। ଆମର ଖାଇବା ପିଇବାଠୁ ଆରମ୍ଭ କରି, ତାଙ୍କର ମେଡ଼ିକାଲ ଚିକିତ୍ସାଠୁ ଆରମ୍ଭ କରି, ହାଇଜେନିକ୍ଠୁ ଆରମ୍ଭ କରି, ଖାଦ୍ୟପେୟ ଏବଂ ପାଠପଢ଼ା, ଏ ସମସ୍ତ ବିଷୟ ସେମାନେ ବୁଝନ୍ତି। ଆମେ କେବଳ ସବୁ ସାର୍ମାନଙ୍କର ସାହାଯ୍ୟ ଓ ସହଯୋଗ ନେଇ ଆମେ ଆଜି ଏ ସଫଳତା ପାଇଛୁ 100%। ଏବଂ ଆଜି ଆମେ 14 ଜଣ 90% ରଖିଛନ୍ତି ବୋଲି ଆଜି ଆମେ 118 ଜଣ।
14 ଜଣ 90%? 14 ଜଣ 90% ପ୍ଲସ୍।
ସାର୍, ପିଲାମାନଙ୍କଠୁ ଯେଉଁ ଆଶା ରଖିଥିଲେ, ସେ ଆଶା ଆପଣଙ୍କୁ
ବହୁତ ଅଧିକା ଦେଇଛନ୍ତି। ଆମେ ରଖିଥିଲୁ 10 ଜଣ ଖଣ୍ଡେ, କିନ୍ତୁ ଆମେ 14 ଜଣ ପାଇଛୁ।
ମୁଁ ଶ୍ରୀ ଘନଶ୍ୟାମ ନାୟକ, ଆକାଡେମିକ୍ ଆଡ଼ଭାଇଜର, ଗାନ୍ଧୀ ବିଦ୍ୟାପୀଠ। ମୁଁ ଏଇଠି ଆକାଡେମିକ୍ ବିଷୟ ବିଶେଷ ଭାବରେ ବୁଝାବୁଝି କରୁଛି। ଆମେ ଏକ ନିର୍ଦ୍ଦିଷ୍ଟ ଷ୍ଟ୍ରାଟେଜି ନେଇ, କୌଶଳ ନେଇ ଆମେ ପିଲାମାନଙ୍କୁ ଆମ ପାଠପଢ଼ାରେ ଅଭିଜ୍ଞ କରେଇଥିଲୁ ଆଉ ତାର ସଫଳତା ଆମେ ପାଇଛୁ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଛାତ୍ରଛାତ୍ରୀମାନଙ୍କର କଠିନ ପରିଶ୍ରମ ଆମକୁ ଏ ସଫଳତାର ଶୀର୍ଷରେ ପହଞ୍ଚେଇଛି।
ମୋ ନାଁ ଇକନଜିତ। ମୁଁ ଦଶମ କ୍ଲାସ୍ ମୋ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟାମାରେ ପଢ଼ିଥିଲି। ଏବେ ଗାନ୍ଧୀ ବିଦ୍ୟାପୀଠରେ ମୋ +2 ସରିଲା।
ଆଜିର ଯେଉଁ ସମ୍ମାନିତ, କୋଉଥିପାଇଁ ସମ୍ମାନିତ କରିଛନ୍ତି?
ସେଇ ଯେତିକି କଷ୍ଟ, ଯେତିକି ପରିଶ୍ରମ ପରେ 90% ରଖିଲି, A1 grade ଦିଆଗଲା ମୋତେ, ସେଥିପାଇଁ ମୋତେ ପୁରସ୍କାର।
କେତେ ପରସେଣ୍ଟ ମାର୍କ ଥିଲା?
ଟେନ୍ଥରେ ନା +2ରେ?
ଟେନ୍ଥରେ କେତେ ଥିଲା?
ଟେନ୍ଥରେ ମୋର 449, ମାନେ 75% ବି ନଥିଲା। ଏବେ 556 ମାର୍କ ଅଛି, ଅର୍ଥାତ୍ 92% ଅଛି।
କ'ଣ ରହିଛି ଆଗକୁ ଲକ୍ଷ୍ୟ?
ଲକ୍ଷ୍ୟ ଆଗକୁ ମୁଁ ଇଞ୍ଜିନିୟରିଂ ଲାଇନ୍ରେ ଯିବି ଭାବିଛି।
ଆଜିର ଏଇ ଯେଉଁ ସଫଳତା, ଏଇ ଶ୍ରେୟ କାହାକୁ ଦେବେ?
ପ୍ରଥମ ଶ୍ରେୟ ବାପା ମାଆଙ୍କୁ ଦେବି, କାରଣ ସେ ମୋତେ ଏଇ ବିଦ୍ୟାଳୟ ପଢ଼ିବା ପାଇଁ ସହଯୋଗ କଲେ। ତାପରେ ଅଧିକ ମାନେ ଯେଉଁମାନେ ଆମକୁ ଅଧିକ ଏଫର୍ଟ ଦେଇଛନ୍ତି, ସେମାନଙ୍କୁ ମୁଁ ଆମ ଟିଚରମାନଙ୍କୁ କହିବି, କାରଣ ସେମାନେ କୌଣସି କଥାରେ ଆମକୁ ହେଳା କରିନାହାନ୍ତି। ସବୁ ଯେବେ ବି ପାଠ ଅସୁବିଧା ହେଉ, ଖାଇବା ଅସୁବିଧା ହେଉ, ଯେଉଁ ଅସୁବିଧା ହେଉ, ସବୁଥିରେ ଆମକୁ ସାହାଯ୍ୟ କରିଛନ୍ତି।
ମୋ ନାଁ ସୀମା ରାଉତ।
ତ ଆଜି ସମ୍ମାନିତ କରାଗଲା ସ୍କୁଲରୁ, ଗାନ୍ଧୀ ବିଦ୍ୟାପୀଠ ତରଫରୁ, କ'ଣ ପାଇଁ ଆପଣଙ୍କୁ ସମ୍ମାନିତ କରାଗଲା?
ମୁଁ +2ରେ 591 ମାର୍କ ରଖିଛି।
କ'ଣ କେମିତି ଥିଲା ଏଠି ପଢ଼ିବାର ପରିବେଶ କେମିତି ଥିଲା? ସାର୍ମାନଙ୍କର ସହଯୋଗ କେମିତି ଥିଲା? ଏତେ ନମ୍ବର ରଖିକି କେମିତି ତମେ ଟପର ହେଇଛ କୁହ?
ମୁଁ ପ୍ରଥମେ ମହାଦେବକୁ, ଶ୍ରୀ ଜଗନ୍ନାଥ, ମା ତାରିଣୀଙ୍କୁ ଧନ୍ୟବାଦ ଦେବି। ତାପରେ ମୋ ମା ବାପା ଆଉ ଏଠାରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ତା ସହ ଚନ୍ଦନ ସାର୍, ବିଶ୍ୱଜିତ ସାର୍, ଦିବ୍ୟ ସାର୍, ଘନଶ୍ୟାମ ସାର୍, ସମସ୍ତଙ୍କୁ। ମୁଁ ଦିନରେ କେବେ ପଢ଼େନି, ରାତିରେ ହିଁ ପଢ଼େ।
କାହିଁକି ଦିନରେ ରାତିରେ ଏମିତି?
ସେତେବେଳେ ପରିବେଶ ଶାନ୍ତ ଥାଏ, ମନ ବି ଶାନ୍ତ ରହିବ, ପଢ଼ିବା ପାଇଁ ଭଲ ଲାଗେ।
ଦିନରେ କ'ଣ ବଦମାସି କର?
ନା, ସେତେବେଳେ ବି ପଢ଼େ, କିନ୍ତୁ କମ୍ ପଢ଼େ।
ତାହେଲେ?
ନ
କ'ଣ ଲକ୍ଷ୍ୟ ରହିଛି ଆଗକୁ?
ଆଗକୁ ଜେଇ ଦେବି ତ IIT NIT ପାଇଁ।
ଆଚ୍ଛା, ଗାନ୍ଧୀ ବିଦ୍ୟାପୀଠର ଶିକ୍ଷକମାନେ କେମିତି କ'ଣ ଆପଣମାନଙ୍କର ଯତ୍ନ ନିଅନ୍ତି?
କିଛି ଶ୍ରେୟ କାହାକୁ ଦେବେ?
ବହୁତ ଭଲ। ଆମ କଲେଜ ଫାଷ୍ଟ ଖୋଲା ହେଇଛି, ତଥାପି ଏଠାର ଖାଦ୍ୟ ପାନୀୟ, ପରିବେଶ, ତା ସହିତ ପାଠପଢ଼ା ସବୁ ଭଲ। ଆମେ କେବେ ବି ଆଜି ଯାଏ ନିଜକୁ ଏକୁଟିଆ ମନେ କରିନୁ। ସବୁବେଳେ ଆମ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ମା ବାପାଙ୍କଠୁ ବି ଅଧିକ ଯତ୍ନ ନିଅନ୍ତି। ସବୁ ପର୍ବପର୍ବାଣୀ ହେଲେ ମଧ୍ୟ ବି ଆମେ ଘରର ଅସୁବିଧା କେବେ ବି ଆଜି ଯାଏ ପାଇନୁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି।
ଏବେ କେତେ ମାର୍କ ରଖିଛ?
ଆଜ୍ଞା।
କେତେ ମାର୍କ ରଖିଛ?
591।
କେତେ ପରିଶ୍ରମ କରୁଛନ୍ତି, କେତେ ଘଣ୍ଟା କରନ୍ତି?
ସେମିତି।
ମାନେ 591 ମାନେ 600ରୁ 591, ତା ମାନେ 9 ମାର୍କ ଆଉ ଟିକେ କମିଗଲା।
ହଁ। ଆଜ୍ଞା।
9 ମାର୍କ ହେଇଯାଇଥିଲେ ପୁରା।
8 ଘଣ୍ଟା ପରିଶ୍ରମ କର ନା 6 ଘଣ୍ଟା ନା 4 ଘଣ୍ଟା?
12-13 ଘଣ୍ଟା।
12-13 ଘଣ୍ଟା ପରିଶ୍ରମ କର। ଠିକ୍ ଅଛି।
ଧନ୍ୟବାଦ।